ନାମ ସ୍ନେହା ସ୍ୱାଇଁ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଦ୍ୱିତୀୟ ଶ୍ରେଣୀର ପଢ଼େଇବି। ବିଷୟ ଗଡ଼େଇବା ଘୋଷାଡ଼ିବା, ପାଠ ନମ୍ବର 3। ଗଣିତ ଖେଳକୁ ଗୋଟିଏ ଗପଟେ ଶୁଣ। ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀ ମାଆକୁ ଦେଖିବାକୁ ଯାଉଥିଲା। ତମ ଜେଜେମାକୁ କିମ୍ବା ଆଈକି, ମାମୁଁ ମାଇଁକି ଦେଖା କରିବାକୁ ଯାଉଛ, ସେମିତି ମେଣ୍ଢା ଛୁଆ ବି ତା ବୁଢ଼ୀ ମାଆକୁ ଦେଖା କରିବାକୁ ଯାଉଥିଲା। ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ଜଙ୍ଗଲ ରାସ୍ତାରେ ଏକୁଟିଆ ଯାଉଥିଲା, ଗୋଟେ ହେଟା ବାଘକୁ ଦେଖିଲା। ହେଟା ବାଘ କହିଲା, "ମତେ ବହୁତ ଭୋକ, ମୁଁ ତତେ ଖାଇବି।" ମେଣ୍ଢା ଛୁଆ କହୁଛି, "ମତେ ଦୟାକରି ଯିବାକୁ ଦିଅନ୍ତୁ, ମୋ ବୁଢ଼ୀ ମାର ଦେହ ବହୁତ ଖରାପ ଅଛି। ମୁଁ ଫେରିବା ବେଳେ ତୁମେ ମତେ ଖାଇବ, ସେତେବେଳକୁ ମୁଁ ମଧ୍ୟ ମୋଟା ଓ ବଡ଼ ହୋଇଯାଇଥିବି।" ହେଟା ବାଘ କହିଲା, "ଠିକ ଅଛି, ତୁ ଯା।" ମେଣ୍ଢା ଛୁଆଟି ତା ବୁଢ଼ୀ ମାକୁ ସବୁ କଥା କହିଲା। ବୁଢ଼ୀ ମା ଏକ ଉପାୟ ପାଞ୍ଚିଲା, "ଯା, ଏହି ଢୋଲ ମଧ୍ୟରେ ପଶିଯା।" ମେଣ୍ଢା ଛୁଆଟି ସେଇଆ କଲା। ବୁଢ଼ୀ ମା ଢୋଲଟିକୁ ରାସ୍ତା ଉପରେ ଗଡ଼େଇ ଦେଲା। ଢୋଲଟି ଗଡ଼ିବାକୁ ଲାଗିଲା। ଢୋଲ ଗଡ଼ି ପାରିବ କି? ହେଟା ବାଘ ଢୋଲଟିକୁ ପଚାରୁଛି, "ଏହି ରାସ୍ତାରେ ଗୋଟିଏ ମେଣ୍ଢା ଛୁଆ ଆସିବାର ଦେଖିଛ କି?" ଢୋଲ ଭିତରେ ମେଣ୍ଢା ଛୁଆ ରହି କହିଲା, "ନା, ମୁଁ ଦେଖିନାହିଁ।" ହେଟା ବାଘର ସନ୍ଦେହ ହେଲା। ସେ ଗଡ଼ୁଥିବା ଢୋଲ ପଛେ ପଛେ ଗଲା। ହେଟା ବାଘ ସେଇଟାକୁ ସନ୍ଦେହ କଲା, ସେ ତା ପଛେ ପଛେ ଢୋଲ ପଛେ ପଛେ ଗଲା। ହେଟା ବାଘ ତାକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ି ପଳାଇଲା। ମେଣ୍ଢା ଛୁଆ ଗଲା ତାକୁ ଶିକାର କରିବା ପୂର୍ବରୁ ସେ କ'ଣ କଲା? ତା ଘରକୁ ଦୌଡ଼ି ପଳାଇଲା। ଢୋଲଟି ରାସ୍ତାରେ କିପରି ଆସୁଥିଲା? ମେଣ୍ଢା ଛୁଆଟି ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଆସିପାରିଥାନ୍ତା କି? କାହିଁକି? କାରଣ ବାକ୍ସକୁ ଘୋଷାଡ଼ି ହେବ, ଗଡ଼େଇ ପାରିହେବ ନାହିଁ। ତୁମେ ଦେଖିଥିବା କେଉଁ କେଉଁ ଜିନିଷ ଢୋଲ ଭଳି ଭୂଇଁ ଉପରେ ଗଡ଼ି ପାରିବ? ଦେଖ, ଏଇଟା ଗଡ଼ି ପାରିବ କି? ଏଇଟା ଗଡ଼ି ପାରିବ କି? ଆକୁ ଏମିତି ଘୋଷାଡ଼ିବା ଦ୍ୱାରା ଘୋଷାଡ଼ି ହେଇଯିବ। ଏଇଟା ଉଭୟ ଗଡ଼ି ବି ପାରିବ, ଘୋଷାଡ଼ି ବି ହେବ। ଦେଖ, ମୁଁ ଗଡ଼ଉଛି, ଗଡ଼ିଲା ବି, ଘୋଷାଡ଼ି ବି ହେଲା। କେଉଁ ଜିନିଷ ଗଡ଼ି ପାରିବ ନାହିଁ?
ଚେୟାର, ଟେବୁଲ, ବହି।
ଘୋଷାଡ଼ି ହେଉଥିବା ଜିନିଷ ନାଁ କହିବ। ବେଡ୍ କାହିଁକି ଗଡ଼ି ପାରିବନି?
ବେଡ୍।
କାରଣ ବେଡ୍ର ସ୍ଥିତି ଥାଏ। ବଲ୍ କାହିଁକି ଗଡ଼ି ପାରିବ?
ବଲ୍ ଗୋଲ ହେଇଥିବା ଯୋଗୁଁ ଗଡ଼ିପାରିବ।
ଏ ଗପଟାରୁ ମୁଁ କେତେଟା ପ୍ରଶ୍ନ ପଚାରିବି। ମେଣ୍ଢା ଛୁଆ କାହାକୁ ଦେଖିବାକୁ ଯାଇଥିଲା? ମେଣ୍ଢା ଛୁଆ ଜଙ୍ଗଲ ରାସ୍ତାରେ କାହାକୁ ଦେଖିଲା? "ମତେ ବହୁତ ଭୋକ, ମୁଁ ତତେ ଖାଇବି" ବୋଲି କିଏ କହିଥିଲା? କେତୋଟି ଗଡ଼ିବା ଜିନିଷର ଉଦାହରଣ ଦିଅ।
ବଲ୍, ଆପଲ ଆଉ ମେଣ୍ଢାର।
ମେଣ୍ଢା ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଆସି ପାରିଥାନ୍ତା କି? ତୁମେ ଦେଖିଥିବା କେଉଁ କେଉଁ ଜିନିଷ ଢୋଲ ଭଳି ଭୂଇଁ ଉପରେ ଗଡ଼ି ପାରୁଥିବ? ହେଟା ବାଘ ମେଣ୍ଢା ଛୁଆଟିକୁ ଧରିବା ପୂର୍ବରୁ ମେଣ୍ଢା ଛୁଆ କଣ କଲା? ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ି ପଳାଇଲା। ମେଣ୍ଢା ଛୁଆ ଜଙ୍ଗଲିଆ ରାସ୍ତାରେ କାହାକୁ ଦେଖିଲା? କିଏ କହିବ ପିଲେ?
ମେଣ୍ଢା ଛୁଆ ଜଙ୍ଗଲିଆ ରାସ୍ତାରେ ହେଟା ବାଘକୁ ଦେଖିଲା।
କିଏ ଉପାୟ ପାଞ୍ଚିଲା? କିଏ କହିବ? ଢୋଲଟି ରାସ୍ତାରେ କିପରି ଗଡ଼ିଲା? କିଏ କହିବ ପିଲେ? ଢୋଲଟି ରାସ୍ତାରେ କିପରି ଗଡ଼ିଲା? କିଏ କହିବ?
ଢୋଲଟି ରାସ୍ତାରେ ଗଡ଼ି ଗଡ଼ି ଆସିଲା।
କେତୋଟି ଗଡ଼ିବା ଜିନିଷର ଉଦାହରଣ ଦିଅ। ଢୋଲ ଭଳି ଭୂମି ଉପରେ କିଏ ଗଡ଼ି ପାରିବ? ହାତ ଟେକ।
Ball, ବୋତଲ, ଚକ୍, ପେନ୍, ରିଙ୍ଗ, ସେଉ।
Box, table, chair.
ମୋ ପଢ଼ାଟି କେମିତି ଲାଗିଲା?